ଓମ୍ ଶାନ୍ତି। ଆମ ଜୀବନରେ କିଛି ଆବଶ୍ୟକତା ଅଛି। ଆବଶ୍ୟକତାର ପୂର୍ତ୍ତି ପରେ କାଳକ୍ରମେ ଆମର ଇଚ୍ଛାର ଜାଗ୍ରତ ହୁଏ, ଆଉ ଇଚ୍ଛାର କୌଣସି ସୀମା ନାହିଁ। ଇଚ୍ଛା ଗୋଟିଏରୁ ଅନେକର ଇଚ୍ଛା ସୃଷ୍ଟି କରିଥାଏ। ତେଣୁ ଏ ଅବସରରେ ଆମେ ଆମ ଜୀବନରେ ସନ୍ତୁଷ୍ଟ, ସୁଖୀ କେତେବେଳେ ହେଇପାରିବା, ସେ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଜଣେ ବିଦ୍ୟାର୍ଥୀ କପିଳ, ସିଏ ରାଜଦରବାରକୁ କିଛି ସ୍ୱର୍ଣ୍ଣ ମୁଦ୍ରାର ଆଶାରେ ଆସିଥିଲେ। ସେ ଭାବିଥିଲେ, ମୁଁ ରାଜାଙ୍କୁ ଆଶୀର୍ବାଦ ଦେବି ଏବଂ ତାର ପ୍ରତିବଦଳରେ ମୁଁ କିଛି ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ହେଇପାରିବି। ରାଜଦରବାରରେ ରାଜାଙ୍କର ଉପସ୍ଥିତିରେ ବିଦ୍ୟାର୍ଥୀ କପିଳଙ୍କୁ ରାଜା ତାଙ୍କୁ ଯାଚିଲେ, ଆଚ୍ଛା, ତୁମର ଉପସ୍ଥିତିରେ, ତୁମଠାରୁ ଆଶୀର୍ବାଦ ପ୍ରାପ୍ତିରେ ମୁଁ ତୁମକୁ କ'ଣ ଭେଟି ଦେଇପାରିବି, କ'ଣ ଉପହାର ଦେଇପାରିବି? କପିଳ ତ ଭାବିଥିଲେ କିଛି ମାତ୍ର ସୁନା ମୋହର ନେଇକି ଫେରିଯିବେ, କିନ୍ତୁ ଯେତେବେଳେ ରାଜା ତାଙ୍କ ଉନ୍ମୁକ୍ତ ହସ୍ତରେ ସିଏ ଖୋଲା ମୁହଁରେ କପିଳଙ୍କୁ ପଚାରୁଛନ୍ତି, ମୁଁ ତୁମକୁ କ'ଣ ଭେଟି ଦେବି, ସେତେବେଳେ ସେ କପିଳଙ୍କ ମନରେ ସେ ଭାବି ଚାଲିଥିଲେ, କ'ଣ ମାଗିବି, କିଛି ସୁନା ମାଗିନେବି? କହିଲେ, ନା ନା, କାଳେ ତାଠାରୁ ଅଧିକ କିଛି ମିଳିବାର ସୁଯୋଗ ଥିବ, ମୁଁ ମୋ ମୁହଁରେ କେମିତି କିଛି ସୁନା ମୋହରକୁ ମାଗିବି? ତେଣୁ ସିଏ ମାଗିଲେନି। ପୁଣି କହିଲେ, ଯଦି ବି ମୁଁ କିଛି ଧନ ନିଏ, ସୁନା ନିଏ, ତ ବିନା ସତ୍ତାରେ ସେ ସୁନାର ଧନର ପ୍ରୟୋଗ ବି କ'ଣ ହେଇପାରିବ? ତେଣୁ ମୋର କିଛି ସତ୍ତାର ଆବଶ୍ୟକତା ଅଛି। ତେବେ ମୁଁ କ'ଣ ମାଗିବି ରାଜାଙ୍କୁ? ରାଜାଙ୍କୁ ତେବେ କହିଦେବି କି ମୋତେ ଏକ ଚତୁର୍ଥାଂଶ ରାଜ୍ୟ ଦେଇଦିଅ। ମନରେ ଚିନ୍ତନର ଝଡ଼ ଚାଲୁଥାଏ, ପୁଣି କ'ଣ ମାଗିବି? ରାଜ୍ୟର ଯଦି ଏକ ଚତୁର୍ଥାଂଶ ନିଏ, ପୁଣି ହୁଏତ ରାଜପୁତ୍ରମାନେ ଭବିଷ୍ୟତରେ ମୋ ସହିତ କମ୍ପିଟିସନରେ ଆସିବେ, ମୋ ସହିତ ଯୁଦ୍ଧ କରିବେ, ରାଜ୍ୟର ଆକ୍ରମଣ କରିବାକୁ ଚାହିଁବେ, ଯୁଦ୍ଧ ହେବ, ଏସବୁ ସମସ୍ୟାରେ କିଏ ପଶିବ? ତେବେ କ'ଣ କରିବି? ଏ ସମୟରେ ମହାରାଜ କହିଚାଲିଲେ, କପିଳ, କ'ଣ ମାଗୁଛ ମାଗ, ଏ ଭଣ୍ଡାର, ଏ ରାଜଦରବାର ସବୁ ତୁମ ପାଇଁ ଖୋଲା ଅଛି, ରାଜ ଗନ୍ତାଘର ବି ତୁମ ପାଇଁ ଖୋଲା ଅଛି, ତମେ ଯାହା ଚାହୁଁଛ ନେଇପାର, ଯାହା ଦରକାର ତମେ ଖୋଲା ମନରେ କହିପାର। କପିଳଙ୍କ ମନ ଆହୁରି ଚଞ୍ଚଳ ହେଇଗଲା। ସେ ବିଚଳିତ ହୃଦୟରେ ଭାବିଲେ, ତେବେ ମୁଁ କ'ଣ ରାଜାଙ୍କ ଠାରୁ ପୁରା ରାଜ୍ୟ ମାଗିନେବି? ହେଲେ ମୋର ଅଖଣ୍ଡ ରାଜ୍ୟର ମୁଁ ଅଧିକାରୀ ହେଇପାରିବି। ଏଇଭଳି ଭାବରେ ଯେତେବେଳେ ଭାବୁଥାନ୍ତି, ମହାରାଜ ତାଙ୍କୁ ବାରମ୍ବାର ସେ ନୀରବରେ ରହିଥିବା କିନ୍ତୁ ଯାହାଙ୍କ ମନରେ ତୋଫାନ ଚାଲିଛି ତାଙ୍କୁ ମହାରାଜ ପଚାରିଥାନ୍ତି, କପିଳ, ଶାନ୍ତ କାହିଁକି ଅଛ? ଯାହା ନେବାକୁ ଚାହୁଁଛ କୁହ। କିଛି ସମୟ ପରେ ସେ ଶାନ୍ତ ଏବଂ ମନରେ ବିଚଳିତ ହେଇଥିବା କପିଳ ସେ ଚୁପ୍ ହେଇଗଲେ ଆଉ କହିଲେ କି ରାଜା, ମୁଁ ଏ ମାର୍ଗରେ ସନ୍ତୁଷ୍ଟ ହେବାର ଉପାୟ ଦେଖିଲି କି ନା ଏ ଧନ ସମ୍ପତ୍ତି, ନା ଏ ରାଜ୍ୟ ସତ୍ତା, ନା ରାଜ୍ୟ ଭାଗ୍ୟ ମୋତେ କିଛି ବି ଦରକାର ନାହିଁ। ଏସବୁ ମୋତେ ସନ୍ତୁଷ୍ଟ କରିପାରିବନି। ମୁଁ ଅପରିଗ୍ରହର ମାର୍ଗରେ ଆଗେଇ ଯିବାକୁ ଚାହୁଁଛି। ତେଣୁ ସେ ଧନ ସମ୍ପତ୍ତି, ସମ୍ବନ୍ଧୀ ଏବଂ ବିଶେଷ କରି ଯେଉଁ ଆକର୍ଷଣରେ ସେ କିଛି ସମୟରେ ଅନୁଭବ କଲେ କି ମନ କେତେ ବିଚଳିତ ହେଇଯାଉଛି, ହୃଦୟ କେତେ ଅସ୍ଥିର ହେଇଯାଉଛି, ମନ କେତେ ଭଟକି ଯାଉଛି, ତେଣୁ ଏସବୁକୁ ତ୍ୟାଗ କରିକିରି ସେ ଈଶ୍ୱରଙ୍କର ଖୋଜରେ, ସତ୍ୟର ଖୋଜରେ, ସତ୍ୟର ମାର୍ଗରେ ଯିବାକୁ ଶ୍ରେୟ ମନ କରିକିରି ଆଗେଇ ଚାଲିଲେ। ତେବେ ବାସ୍ତବରେ ଇଏ ସତ୍ୟର ମାର୍ଗ, ସତ୍ୟର ଖୋଜ ଏବଂ ଜୀବନରେ ସତ୍ୟତାର ଅବଲମ୍ବନ ହିଁ ଆମ ଜୀବନକୁ ଅଳଙ୍କୃତ କରିଥାଏ। ଆମ ଜୀବନକୁ ଇଏ ସତ୍ୟର ମାର୍ଗରେ ଆସୁଥିବା ପ୍ରତ୍ୟେକ ପାହାଚର ସମସ୍ୟା, ପ୍ରତ୍ୟେକ ପାହାଚର ପରୀକ୍ଷା ହିଁ ବାସ୍ତବରେ ଆମକୁ ସୁନ୍ଦର ଗୋଟିଏ ଦେବତୁଲ୍ୟ ଜୀବନରେ ପରିଣତ କରିବା ପାଇଁ ସୁଯୋଗ ଦେଇଥାଏ। ତେଣୁ ଇଏ ସତ୍ୟର ମାର୍ଗର ଅବଲମ୍ବନ କରିବାରେ ଆମ ଭିତରେ ଅନାସକ୍ତି, ଅପରିଗ୍ରହତା ଏବଂ ସତ୍ୟତା ନିହାତି ଆବଶ୍ୟକ ଅଛି। ଯାହାକୁ ଆମେ କହିବା, ଜୀବନରେ ଯଦି ଆମେ ଶାନ୍ତି ଚାହୁଁଛେ, ଜୀବନରେ ଯଦି ଆମେ ଶୃଙ୍ଖଳା ଚାହୁଁଛେ, ଆଉ ଜୀବନରେ ଯଦି ଈଶ୍ୱର ପ୍ରାପ୍ତିର ଲକ୍ଷ୍ୟ ରଖିଛେ, ତେବେ ଏ ମାର୍ଗରେ ଆମେ ତ୍ୟାଗ ବୃତ୍ତି ଧରି, ଅନାସକ୍ତ ବୃତ୍ତିକୁ ଧାରଣ କରି ଆଗେଇ ଯିବା ଉଚିତ। ଓମ୍ ଶାନ୍ତି।